ତ୍ୱମେବ ବିଦ୍ୟାଂ ଦ୍ରବିଣଂ ତ୍ୱମେବ ତ୍ୱମେବ ସର୍ବ ମମ ଦେବ ଦେବ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀ ପରମାତ୍ମାୟ ନମଃ। ଶ୍ରୀ ଗଣେଶାୟ ନମଃ। ଶ୍ରୀମଦ୍ ଭାଗବତ ମହାପୁରାଣ ସପ୍ତମ ସ୍କନ୍ଧ ଷଷ୍ଠ ଅଧ୍ୟାୟ। ଷଷ୍ଠେ ପ୍ରହ୍ଲାଦ ତତ୍ତ୍ୱବାଣୀ ଅସୁର ବାଳକଙ୍କୁ ଭଣି। ପ୍ରହ୍ଲାଦ ଉବାଚ, ଶୁଣ ହେ ଅସୁର ବାଳକେ, ଯେ ବିଦ୍ୟାସାର ନର ଲୋକେ। ଆହେ ବୟସ୍ୟ ତୁମ୍ଭେ ଦେଖ, ମୃତ୍ୟୁ ଅଧୀନ ଜୀବଲୋକ। ମାୟା କ୍ରୀଡ଼ାରେ ଭୋଳ ହୋଇ, ଜ୍ଞାନ ତୁମ୍ଭର ଦେହେ ନାହିଁ। ବାଳକ ଯୁବା ବୃଦ୍ଧ ଦେହି, କେବେ ମୃତ୍ୟୁ ନ ତରଇ। ଏ ଭାବ ଚିତ୍ତେ ଯେ ଚିନ୍ତନ୍ତି, ଅନ୍ତେ ସେ କୈବଲ୍ୟ ଲଭନ୍ତି। ଯେବେ ଅଶେଷ ଗ୍ରନ୍ଥ ପଢ଼ି, ଆତ୍ମାର ଗତି ପଥ ହୁଡ଼ି, ପର ପର ବୋଲି ଚିନ୍ତି, ସେ ମୃତ୍ୟୁ ମୁଖେ ସଞ୍ଚରନ୍ତି। ଯେ ଗୁରୁ କହେ ଶାସ୍ତ୍ର ମତେ, ଅର୍ଥକୁ ବୁଝାଇ ଅନର୍ଥେ। ଅଜ୍ଞାନ ନିଦ୍ରା ତା ବଚନେ, ନ ଭାଙ୍ଗେ ଶାସ୍ତ୍ର ଅନୁମାନେ। ସେ ଗୁରୁ ବାକ୍ୟ କାର୍ଯ୍ୟ କିସ, ନିଷ୍ଫଳ ତାର ଉପଦେଶ। ଆତ୍ମଶରୀର ଉଦ୍ଧାରଣେ, ନ କହେ ଅଜ୍ଞାନ କାରଣେ। ଏ ଜ୍ଞାନୀ ଆତ୍ମଜ୍ଞାନୀ ଯେତେ, ଯତ୍ନ କରନ୍ତି ଆତ୍ମହିତେ। ଏଣୁ ଅଜ୍ଞାନୀଙ୍କ ବଚନ ନ ମାନେ ଆତ୍ମଜ୍ଞାନୀ ଜନ। ଅଜ୍ଞାନୀ ଅଜ୍ଞାନ ଦେଖାଏ, ଅନ୍ଧକୁ ଅନ୍ଧ ଯେନେ ବାହେ। ଜ୍ଞାନୀର ଶତ୍ରୁ ମିତ୍ର ନାହିଁ, ନିତ୍ୟ ଉଦାସୀ ପଣେ ଥାଇ। ଜନ୍ତୁର କର୍ମର ଆୟତେ, ସମ୍ପଦ ବିପଦ ଯୁଗତେ। ଏ ମାୟାମୟ ଗୃହବାସେ, ପ୍ରାଣୀ ଯନ୍ତ୍ରିତ ମହପାଶେ। ମନର ଚରଣେ ସାଙ୍କଳି, ଏଣୁ ନ ପାରେ ପ୍ରାଣୀ ଚଳି। ଏ ମାୟା ବନ୍ଧ ଯା ବଚନେ, ତୁଟଇ ଜ୍ଞାନ ଅନୁମାନେ। ସେ ଗୁରୁ ବଚନ ପ୍ରମାଣି, ତେବେ ସଂସାର ତରେ ପ୍ରାଣୀ। ବିଅର୍ଥେ କ୍ରୀଡ଼ା ନିତ୍ୟ ଚିନ୍ତି, ଆୟୁଷ କ୍ଷୟ ନ ଜାଣନ୍ତି। ଏମନ୍ତେ ଅସୁରଙ୍କୁ ଚାହିଁ, ସେ ପ୍ରହ୍ଲାଦ ଦୟା ବହି। କହଇ ଭାଗବତ ଧର୍ମ, ଯେଣେ ତୁଟଇ ଭବ ଭ୍ରମ। ଶୁଣ ବାଳକେ ମୋ ବଚନ, ସଂସାରେ ଯେବା ବୁଧ ଜନ। କୁମାର କାଳୁ ଭକ୍ତି ଭରେ, ଶରୀର ଅନନ୍ତ ବିଚାରେ। ମନୁଷ୍ୟ ଶରୀର ଦୁର୍ଲଭ, ଏଣୁ ଗୋବିନ୍ଦ କର ଭାବ। ଯେ ହରି ସର୍ବଜୀବ ଦେହେ, ଆତ୍ମା ସୁହୃଦ ପ୍ରିୟେ ପ୍ରାୟ। ବସଇ ଈଶ୍ୱର ସ୍ୱଭାବେ, ଏଣୁ ଭଜିବ ଆତ୍ମଲାଭେ। ଏ ସୁଖ ଦୁଃଖ ଦେହ ଯୋଗେ, କର୍ମର ବଳେ ତାହା ଲୋଭେ। ତେଣେ ନ କରି ପତି ଆସ, ନିରତେ ହୋଇବ ସନ୍ତୋଷ। ଦେଖ ଆୟୁଷ ଶରୀରେ, ଛିଦ୍ର ଘଟର ପ୍ରାୟ ଝରେ। ଏଣୁ ମୁକୁନ୍ଦ ପାଦ ଯୋଗେ, ନିରତେ ଭଜ ମନ ଯୋଗେ। ମରଣ ନିତ୍ୟ ସନ୍ନିହିତ, ତା ମୁଖେ ନ ପଡ଼ ଯନ୍ତ୍ରିତ। ଯାବତ ସୁସ୍ଥ ଏ ଶରୀର, ବୁଧ ଅବସ୍ଥା ଅଛି ଦୂର। ଯାବତ ଏ ଦୁର୍ଲଭ ଦେହେ, ଇନ୍ଦ୍ରିୟ ଶକ୍ତି ନଷ୍ଟ ନହେ। ଯାବତ ଜୀବନ ଏ ଦେହେ, କାଳର ବଳେ କ୍ଷୟ ନହେ। ତାବତ ଆତ୍ମା ନିସ୍ତାରଣେ, ଯତ୍ନ କରିବ ଅନୁକ୍ଷଣେ। ତେବେ ଆତ୍ମାର ହିତ କରେ, ଦୁର୍ଲଭ ମାନବ ଶରୀରେ। ଏ ଜ୍ଞାନ ନ ବୁଝି ଯେ ହେଳେ, ବୋଲେ ସାଧିବି ବୃଦ୍ଧ କାଳେ। ଗୃହେ ଲାଗିଲେ ଅଗ୍ନି ଯେନେ, ଉଦ୍ୟମ କୂପର ଖନନେ। ଏମନ୍ତ ଜ୍ଞାନୀଙ୍କ ମତି, କେବେ ସୁଖ ନ ଲଭନ୍ତି। ସ୍ୱଭାବେ ଅଳପ ଆୟୁଷ, ଜୀବର ଶତେକ ବରଷ।
ଯେବେ ଅଜ୍ଞାନ ପଣେ ଥାଇ ଅନ୍ଧତମରେ କ୍ଷୟ ଯାଇ। ସ୍ୱଭାବେ ରାତ୍ରେ ନିଦ୍ରା କାଳେ ଅର୍ଦ୍ଧ ଆୟୁଷ ଯାଏ ହେଳେ। ବାଳକ ପୌଗଣ୍ଡ କୈଶୋର ବିଂଶ ବରଷ ତହୁଁ ହରେ। କାଳର ସ୍ୱଭାବ ଏମନ୍ତ କ୍ରୀଡ଼ା ବିନୋଦେ କରେ ଗ୍ରସ୍ତ। ପୁଣ ବିଂଶତି ବୁଧେ ଯାଇ ବଞ୍ଚଇ ଅସମର୍ଥ ହୋଇ। ଅପରେ ଯେ ଅବାର ହୋଇ ତା ଗୃହେ ବନ୍ଦେ ପାଶ ରହି। ଗୃହ ବନ୍ଧନେ ବନ୍ଦୀ ହୋଇ ଆତ୍ମା ଉଧରି ନ ପାରଇ। ଅତି ଯନ୍ତ୍ରିତ ସ୍ନେହ ପାଶେ ଦୁର୍ଜୟ ଇନ୍ଦ୍ରିୟ ବିଳାସେ। ଅର୍ଥ ଅର୍ଜନେ ଅବିରତେ ଲୋଭ ବଢ଼ଇ ତାର ଚିତ୍ତେ। ପ୍ରାଣୁ ଅଧିକ ସ୍ନେହ ଭରେ ସେ ତୃଷ୍ଣା କେବା ତେଜି ପାରେ। ଯେ ଧନ ଅର୍ଥେ ବିକେ ପ୍ରାଣ ତାହାର କାହିଁ ପରିତ୍ରାଣ। ତସ୍କର ପଣେ ଚୋରି କରେ ସେବା କରଇ ଯାଇ ପରେ। ବୋଇତେ ବସି ବଣିଜାରେ ଅଗାଧ ସିନ୍ଧୁ ଲଭେ ତରେ। ନିରତେ ଗୃହ ବନ୍ଧେ ବଞ୍ଚେ ପ୍ରାଣ ଅଧିକେ ଧନ ସଞ୍ଚେ। ଏକାନ୍ତେ କାମିନୀର ମେଳେ କ୍ରୀଡ଼ା କରଇ କାମ ବଳେ। ପତ୍ନୀର ବାକ୍ୟ ଅନୁକ୍ଷଣେ ଗୁରୁଙ୍କ ମନ୍ତ୍ର ପ୍ରାୟ ମଣେ। ବନ୍ଧୁ ବାନ୍ଧବ ବନ୍ଧନରେ ବାଳକ ସ୍ନେହ ମନହରେ। ସ୍ନେହ ଆଳାପ ଅନୁରକ୍ତେ ଚିନ୍ତଇ ଅବିରତ ଚିତେ। ଘରୁ ବାହାର ହୋଇ ଯେବେ ପ୍ରବାସ କରଇ ସ୍ୱଭାବେ। ତହିଁ ଜୀବନେ ସୁସ୍ଥ ନାହିଁ ଭାଳଇ ଗୃହେ ମନ ଦେଇ। ପୁତ୍ର ଦୁହିତା ସ୍ନେହ ଚିତେ ମନଜ୍ଞ ପତ୍ନୀ ଭାବ ଚିନ୍ତେ। ତାତ ଜନନୀ ଭ୍ରାତ ସ୍ମରେ ଏ ଭଲେ ଥିବେ କିମ ପୁରେ। ମନଜ୍ଞ ଗୃହ ବସ୍ତୁ ଯେତେ ଜୀବିକା ପଶୁଭୃତ୍ୟ ମତେ। ଏ ରୂପେ କଷକାରୀ ପ୍ରାୟ ଅନ୍ତରେ ଅବିରତ ଧ୍ୟାଏ। ଲଭେ ଅତୃପ୍ତ କାମ ହୋଇ ଚିହ୍ନା ଉପସ୍ଥ ଭାବ ଧ୍ୟାଇ। ତୁରନ୍ତ ମୋହ ଭାବ ଚିତେ ସେ ପ୍ରାଣୀ ଛାଡ଼ିବେ କେମନ୍ତେ। ନିରତେ କୁଟୁମ୍ବ ପୋଷଣେ ଆୟୁଷ କ୍ଷୟ ନ ପ୍ରମାଣେ। ସର୍ବଦା ତାପତ୍ରୟେ ଦୁଃଖୀ କୁଟୁମ୍ବ ରାଗ ନ ଉପେକ୍ଷୀ। ନିତ୍ୟ ବିଭବ ଭବେ ଚିନ୍ତେ କାମେ ଜଡ଼ିତ ଅବିରତେ। ପଣ୍ଡିତ ପ୍ରାୟ ସର୍ବ ଜାଣେ ଆତ୍ମାର ଗତି ନ ପ୍ରମାଣେ। ଯେ ଫଳ ଇହ ପରଲୋକେ ତା ପୁଣି ଜାଣେ ଶାସ୍ତ୍ର ମୁଖେ। କୁଟୁମ୍ବୀ ପଣେ ଗୃହ କରେ କ୍ରୀଡ଼ା ବିନୋଦେ ସେ ବିହରେ। କୁଟୁମ୍ବ ଗ୍ରସ୍ତ ଯାକୁ କରେ ଉଭୟ ଲୋକୁ ନ ନିସ୍ତରେ। ବିଭିନ୍ନ ଆତ୍ମା ପର ଭାବି କାମ ସଂକଳ୍ପେ ଅନୁରାଗୀ। ବିମୂଢ଼ ମତି ଭବେ ଭ୍ରମେ ଅନ୍ତେ ପଡ଼ଇ ଘୋର ତମେ। ତୁମ୍ଭେ ସକଳେ ଏହା ଜାଣି ଆତ୍ମା ରହିତେ ମନେ ଗୁଣି। ବିଷୟ ନ କର ସଙ୍ଗ ଯେସନେ ଉଦଧି ତରଙ୍ଗ। ଏ ସଙ୍ଗ ଦୂରେ ପରିହର ନାରାୟଣକୁ ଆଶ୍ରୟ କର। ସେ ନାରାୟଣ ସର୍ବଧାତା ଈପ୍ସିତେ କୈବଲ୍ୟ ଦାତା। କୃଷ୍ଣଙ୍କୁ ଆଶ୍ରୟ ଯେ କରନ୍ତି ସେ ସର୍ବ ଦୁଃଖ ନିସ୍ତରନ୍ତି। ଅସୁର ଭାବକୁ ଉପେକ୍ଷେ ଆତ୍ମାର ପ୍ରାୟ ସର୍ବ ଦେଖେ। ହେ ବିଷ୍ଣୁ ମାୟା ପାରାବାର ବ୍ରହ୍ମାଣ୍ଡ ବାହ୍ୟ ଅଭ୍ୟନ୍ତର। ବ୍ରହ୍ମାଦି ସ୍ଥାବର ପର୍ଯ୍ୟନ୍ତେ ଅବ୍ୟକ୍ତ ରୂପ ପଞ୍ଚଭୂତେ। ଗୁଣ ଅଗୁଣ ଗୁଣ ସାମ୍ୟେ ଏ ଆଦି ସର୍ବ ଘଟେ ରମେ। ବସଇ ଏକ ଆତ୍ମା ହରି ଭୁଞ୍ଜେ ଅଭୟ ରୂପ ଧରି। ଆତ୍ମା ସ୍ୱରୂପେ ସର୍ବଦେହେ ଦୃଶ୍ୟ ଦୃଶ୍ୟ ଭାବେ ରହେ। ନିର୍ଦ୍ଦେଶ ଅନିର୍ଦ୍ଦେଶ ମତେ କଳି କେ ପାରିବ ଜଗତେ। କେବଳ ଆନନ୍ଦାନୁଭବେ ଅଶେଷ ଦେହେ ସର୍ବଜୀବେ। ବାହ୍ୟ ଅନ୍ତରେ ବ୍ୟାପି ରହେ ଭେଷଜ ଗୁଣ ସଙ୍ଗେ ବହେ।
ଏ ଘେନି ସର୍ବଭୂତେ ସାର, ପ୍ରାଣୀ ବିଷୟ ଦୟା କର। ଶ୍ରୁତ ଭାବ ଧର ଚିତେ, ହରିଙ୍କି ଲଭିବ ଯେ ମନ୍ତେ। ଅସୁର ଭାବ ଦୂର କରି, ଯେଣେ ସନ୍ତୋଷ ହଏ ହରି। ଏ ଭାବ ଦୃଢ଼ ନ କରି ଚିତେ, ହରିଙ୍କି ଭଜ ବିରତେ। ସେ ହରି ତସ ଯାକୁ ଚିତେ, କିବା ଲଭ୍ୟ ଏ ଜଗତେ। ଅନନ୍ତ ଅବ୍ୟକ୍ତ ମହିମା, କି ଗୁଣେ ଦେବତା ଉପମା। ତ୍ରିଗୁଣ କରେ ନିସ୍ତାରଣ, କୈବଲ୍ୟ ପରମ କାରଣ। ସଂସାର ମଧ୍ୟେ ସାର ସେହି, ତାର ଚରଣ ଅନ୍ୟ ନାହିଁ। ଏ ଘେନି କୃଷ୍ଣର ଚରଣ, ପ୍ରାଣୀଏ ପଶନ୍ତି ଶରଣ। ତାର ଚରଣେ ସେବା କର, ଏ ବିଷ୍ଣୁ ମାୟାରୁ ନିସ୍ତର। ଧର୍ମାର୍ଥ କାମ ବେଦ ମତେ, ତିନି ବର୍ଗର ପ୍ରାପତେ। ସାଧନ କରି ଶମଦମ, ଯଜ୍ଞାଦି ନାନାବିଧ କର୍ମ। ସତ ବଚନ ବେଦ ବାଣୀ, ଏଥି ସଂସାରୁ ତରେ ପ୍ରାଣୀ। ନାନା ପ୍ରକାରେ ପୁଣ୍ୟ ଦାହି, ଦେ ହରି ପାଦେ ସମର୍ପଇ। ଧନ୍ୟତା ଶରୀର ଧାରଣ, ସେ ଲଭେ ପରମ କାରଣ। ନିର୍ମଳ ଦୁର୍ଲଭ ଏ ଜ୍ଞାନ, ନିଗମ ସାର ଅନୁପମ। ନାରଦ ମୁନିଙ୍କ ବ୍ରତେ ସୁପୂର୍ଣ୍ଣ ବଦରିକା ତୀର୍ଥେ। ତପ ଆଚରି ଅନୁକ୍ଷଣ ଅଛନ୍ତି ନର ନାରାୟଣ। ନାରଦ ମୁନି ସୁଧ ଚେତା, ପୁଛିଲେ ହରି ଗୁଣ ଗାଥା। ସେ ନାରାୟଣ ସୁଧ ଭାବେ, ଯେ ପ୍ରାଣୀ ବିବିଧ ପ୍ରସ୍ତାବେ, ଯେ ବାଣୀ ବିବିଧ ପ୍ରସ୍ତାବେ। ନାରଦ ମୁନିଙ୍କ ସନ୍ତୋଷେ କହିଲେ ଜ୍ଞାନ ଉପଦେଶେ। କୃଷ୍ଣର ପାଦ ପଦ୍ମ ଧୂଳି, ସାନନ୍ଦେ ମନେ ଅଙ୍ଗେ ବଳି। ସଂସାରେ ଅକିଞ୍ଚନ ଜନେ, ଯାହା ଭାବନ୍ତି ସୁଧ ମନେ। ପୂର୍ବେ ମୁଁ ନାରଦଙ୍କ ବାଣୀ, ମାତାର ଗର୍ଭେ ଥାଇ ଶୁଣି। ଏ ବାଣୀ ଭାଗବତ କଥା, ଶୁଣନ୍ତେ ତୁଟେ ଭବ ବ୍ୟଥା। ଭାବେ କହିଲି ତୁମ୍ଭ ଆଗେ, ହରିଚରିତ ଅନୁରାଗେ। ଏମତେ ପ୍ରହ୍ଲାଦ ବାଣୀ, ଭାବେ ଅସୁର ପୁତ୍ରେ ଶୁଣି। ବୋଲନ୍ତି ପ୍ରହ୍ଲାଦ ଆଗେ, ତୁଲ୍ୟ ବୟସ ଅନୁରାଗେ। ଶୁଣ ହେ ନୃପତି ନ କୁମର, ଆମ୍ଭେ ଯେ ସଙ୍ଗତେ ତୋହର। ତୋହର ବିନ ଗୁରୁ ନାହିଁ, ଏ ବିଦ୍ୟା ସମ୍ପାଦିଲୁ କାହିଁ? ଏ ଗୁରୁପୁତ୍ରଙ୍କ ଚରଣେ ଆମ୍ଭେ ଯେ ସେବୁ ଅନୁକ୍ଷଣେ। ତାଙ୍କ ଉପଦେଶ ଜାଣୁ, ତୁ ଏହା କେମନ୍ତେ ବଖାଣୁ? ତୁହି ତ ବାଳକ ବେଭାରେ, ନିରତେ ଥାଉ ଅନ୍ତପୁରେ। ସ୍ୱଭାବେ ସ୍ତ୍ରୀଙ୍କ ମନ୍ଦିର, ଦେବଦାନବେ ଅଗୋଚର। ତହିଁ ଭିତରେ ଥାଉ ତୁହି, ମହତ ସଙ୍ଗ ତୋର ନାହିଁ। ତେଣୁ ସଂଶୟ ଆମ୍ଭ ମନ, ନିହାର ବଳେ ଯେନେ ଦିନ। ତୋହର ପାଦେ ନମସ୍କାର, ସଂଶୟ ଛେଦ ତୁ ଆମ୍ଭର। ଏମତେ ଅସୁର ବାଳକେ ତାର ସମୀପେ ଏକେ ଏକେ ଚରଣ ଧରି ପଚାରିଲେ, ବିଶ୍ୱାସ ବାକ୍ୟ ପ୍ରବୋଧିଲେ। ଏମତ ଭାଗବତ ବାଣୀ ଶୁଣି ସଂସାରୁ ତର ପାଣି। ସପ୍ତମ ସ୍କନ୍ଧେ ଭାଗବତ କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତ ମହାପୁରାଣ ପରମହଂସ ସଂହିତା ସପ୍ତମ ସ୍କନ୍ଧେ ପ୍ରହ୍ଲାଦ ଚରିତମ ନାମ ଷଷ୍ଠାଧ୍ୟାୟ। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମ। ଯଦି ସୁଧମ ସୁଧಂ ବା ମମ ଦର୍ଶନ ବିଦ୍ୟତେ, ତଦୀୟं ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତଦିं କମଳେ ରତିମ୍ୟଜ ସୁଶ୍ୱାସତିम्। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।